ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଦ୍ୟ ଦାୟିତ୍ୱ ଗ୍ରହଣ କରିଥିବା ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କମିଟିର ସଭାନେତ୍ରୀ ମମତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ସମେତ ଇଞ୍ଜିନିୟର ବନମାଳୀ ନାୟକ, ପ୍ରଭାକର ସାହୁ, ଡକ୍ଟର କ୍ଷିତୀଶ୍ୱର ଦାସ, ନିରଞ୍ଜନ ରାଉତ, ସୁଜାତାରାଣୀ ପଣ୍ଡା, ଗୌରାଙ୍ଗ ପାଣିଗ୍ରାହୀ, ଇଞ୍ଜିନିୟର ହୃଷିକେଶ ସାହୁ, ସରସ୍ୱତୀ ପଣ୍ଡା ଓ ସୀତାରାମ ପ୍ରଧାନ ପ୍ରମୁଖ ଯୋଗଦେଇ ଶ୍ରୀ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦେଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ଓ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଭାବେ ସମସ୍ତ ବିକାଶ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରି ଶ୍ରୀ ମହାପାତ୍ର ଜିଲ୍ଲାବାସୀଙ୍କ ପ୍ରିୟ ପ୍ରଶାସକର ସୁନାମ ଅର୍ଜନ କରିଥିବା କମିଟିର କର୍ମକର୍ତ୍ତାମାନେ କହିଥିଲେ।
ଯେତେବେଳେ ଲକଡାଉନ ସଟଡାଉନ ହେଲା, କିନ୍ତୁ ଜଣେ ଲୋକ ବାଉଁଶ ଆଗରେ ସବୁବେଳେ ବାଲେଶ୍ୱର ସହର ସାରା, ଜିଲ୍ଲା ସାରା ସେ ଘୁରି ବୁଲୁଥିଲେ, ଛିଡ଼ା ହେଇଥିଲେ। କାହିଁ ଭୋଗରାଇ, କାହିଁ ଜଳେଶ୍ୱର, କାହିଁ ନୀଳଗିରି, କାହିଁ ସିମୁଳିଆ, ସବୁଆଡ଼େ ସେ ଘୁରି ବୁଲୁଥିଲେ। ଯଦିଓ ତାପରେ ସେ ମଧ୍ୟ କରୋନାରେ ଆକ୍ରାନ୍ତ ହେଇଛନ୍ତି, ଭଲ ହେଇକି ଆମ ଗହଣକୁ ଫେରି ଆସିଛନ୍ତି। ଭଗବାନଙ୍କର ଈଶ୍ୱର କୃପା ତାଙ୍କ ଉପରେ ନିଶ୍ଚିତ ଭାବରେ ଅଛି, ନଚେତ୍ ଆଜି ସେ ଏଇଠି ବାଲେଶ୍ୱରବାସୀଙ୍କ ଭିତରେ ପୁଣି ଆଉ ଗୋଟେ ପଦୋନ୍ନତି ପାଇକି ଆମ ପାଇଁ।
ଅତିରିକ୍ତ ଜିଲ୍ଲାପାଳ ଭାବେ ସେ ଦାୟିତ୍ୱ ଗ୍ରହଣ କରିଥିବାରୁ ଜିଲ୍ଲାର ସାମଗ୍ରିକ ବିକାଶ ସହ ଫକୀରମୋହନ ମେଡିକାଲ କଲେଜକୁ ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା କେନ୍ଦ୍ର ଭାବେ ପ୍ରତିଷ୍ଠା କରିବାରେ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
କର୍ମମୟ ଜୀବନ ଆରମ୍ଭ କରିବେ ଅତିରିକ୍ତ ଜିଲ୍ଲାପାଳ ଭାବରେ। ଆମେ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଅନେକ ଆଶା ରଖିବ। ମୁଁ ଆଶା କରିବି ଯେ ଆମର ମେଡ଼ିକାଲ କଲେଜ ପାଇଁ ବହୁ କାର୍ଯ୍ୟ ବାକି ରହିଛି। ମେଡ଼ିକାଲ କଲେଜ ଯେତେବେଳେ ହେଇଗଲା, ଅନେକ ଲୋକ କହିଥିଲେ କ୍ରିୟାନୁଷ୍ଠାନ କମିଟି ଆଉ ଆବଶ୍ୟକତା କ'ଣ ଅଛି, ମେଡ଼ିକାଲ କଲେଜ ତ ହେଇଗଲା, କ୍ରିୟାନୁଷ୍ଠାନ କମିଟି ଆବଶ୍ୟକତା କ'ଣ ଅଛି। ଆଜି ସେଇମାନେ କହୁଛନ୍ତି ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ନଥିଲେ ଆଜି ଯେଉଁ ବିକାଶ ହେଉଛି, ମେଡ଼ିକାଲ କଲେଜ ଯେଉଁ ଅଭାବ ଅସୁବିଧା ଆପଣମାନେ ଯେତିକି ଆଗକୁ ଆଣିପାରୁଛନ୍ତି ସେଗୁଡ଼ା ହେଇପାରିନଥାନ୍ତା। ତେଣୁ ଆପଣ କାର୍ଯ୍ୟଦକ୍ଷତା, ମୁଁ ତ ଅନେକ ସମୟରେ ଯେତେବେଳେ ପୋଲିସ ଗୋଡ଼ଉଥିଲା, ରାସ୍ତାକୁ ବାହାରିଲେ ପୋଲିସ ପିଟୁଥିଲା, ମୁଁ ପ୍ରାୟ ଆସି ସାର୍ଙ୍କ ସାଙ୍ଗେ ଦେଖା କରେ। ଷ୍ଟେସନରେ ପ୍ରବାସୀ ଓ ଓଡ଼ିଆ ଯେତିକି ଆସିଛନ୍ତି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ସବୁ ବାଲେଶ୍ୱରରୁ ଓହ୍ଲାଉଥିଲେ। ମୁଁ ଦେଖେ ସାର୍ ସବୁବେଳେ ସେଇଠି ଡ୍ୟୁଟି ଆସିବ। ମୁଁ ଅନେକ ସମୟରେ ସାର୍ଙ୍କ ପାଖରେ ଯାଇ ବସିକିରି କଥାବାର୍ତ୍ତା ହେଇ ଆସେ। କିନ୍ତୁ ସେ ସେଥର ସଂକ୍ରମିତ ହେଇଯାଇଥିଲେ। କିନ୍ତୁ ଆମେ ଆଶା କରିବା ଯେ ଏଥର ସଂକ୍ରମଣଟା ଯେମିତି ଦୂରରେ ରହିବେ, କାହିଁକିନା କହୁଥିଲେ ଥରେ ସଂକ୍ରମିତ ହେଲେ ଆଉ ଥରେ ହେବେନି, କିନ୍ତୁ ୟେଦୁରପ୍ପା ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି ଥରେ ହେଇଗଲା। ତେଣୁ ସେଥିପ୍ରତି ଆମେ ସମସ୍ତେ ନିଜ ସ୍ୱାସ୍ଥ୍ୟ ଏବଂ ନିଜ ପରିବେଶକୁ ଯେମିତି ସୁସ୍ଥ ରହିବ ସେଇଟା ଇଏ କରିବ।
ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ମହାପାତ୍ର ସନ୍ତୋଷ ପ୍ରକାଶ ସହ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଜିଲ୍ଲାର ସ୍ୱାସ୍ଥ୍ୟସେବା ସମସ୍ୟା ସମାଧାନ ଦିଗରେ ସେ ପଦକ୍ଷେପ ନେବେ ବୋଲି କହିଥିଲେ।
ବୈଠକ ଚାଲିଛି। ଯେଉଁ ଭଲ ପାଇବାର ଆପଣମାନଙ୍କର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଯାହା ମୋତେ ବହୁତ ଖୁସି ଏବଂ ଶାନ୍ତି ଲାଗୁଛି, ଆନନ୍ଦ ଦେଉଛି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଲେଶ୍ୱରର ଉନ୍ନତିକରଣ। ଆଉ ଇଏ ଆପଣଙ୍କର ଯେଉଁ ମହତ୍ ଉଦ୍ୟମର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। ଏ ଜାଗା ଆପଣ ଯାହା କହୁଥିଲେ, ଏଠି ଆଗରୁ ବୈଠକ ହେଇଥିଲା। ତେଣୁ ସେଇ ଜାଗାରେ ଆଜି ବସି ଆପଣମାନେ ଯାହା ହଉ।
କ୍ରିୟାନୁଷ୍ଠାନ କମିଟିର କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।